ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ମେଡ଼ିକାଲରେ ଜୀବନ ମରଣ ସହ ଲଢ଼ୁଛନ୍ତି ଆଉ ଆଦିତ୍ୟ ତାଙ୍କ ପାଖରେ ଠିଆ ହୋଇ ଜୋରସେ କାନ୍ଦିବାକୁ ଲାଗୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମୁକ୍ତି ମେଡ଼ିକାଲରେ ଅଛନ୍ତି ଆଉ ତାଙ୍କ ହୋସ୍ ଆସୁନାହିଁ, ସେତେବେଳେ ଘରର ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ ଆଦିତ୍ୟ ମୁକ୍ତିଙ୍କ ପାଖରେ ଠିଆ ହୋଇ ପ୍ଲିଜ୍ ଉଠ ବୋଲି କହୁଛନ୍ତି। ଆଉ ଏହି ସମୟରେ ଡକ୍ଟର ଆସି କହୁଛନ୍ତି କି ଆପଣମାନେ ବାହାରକୁ ଯାଆନ୍ତୁ, ଏବେ ତାଙ୍କର ଟ୍ରିଟମେଣ୍ଟ ହେବ। ଆଉ ଆଦିତ୍ୟ ଏହା ଶୁଣି ମୁକ୍ତିଙ୍କ ପାଖରୁ ଜମା ବି ଛାଡ଼ିକି ଯାଉନାହାନ୍ତି। ଆଉ ଡକ୍ଟର ପୁଣି ଆସି କହୁଛନ୍ତି କି ତମେ ଏଯାଏଁ ଯାଇନ? ଆଉ ଆଦିତ୍ୟ କହୁଛନ୍ତି କି ମୁକ୍ତିଙ୍କର ହୋସ୍ ଆସିଗଲା। ଆଉ ଏହା କହି ଆଦିତ୍ୟଙ୍କୁ ମୁକ୍ତି କିଛି କହିବାକୁ ଚାହୁଁଛି, କିନ୍ତୁ ସେ ପୁଣି ବେହୋସ ହେଇ ପଡ଼ି ଯାଉଛନ୍ତି। ଆଉ ଆଦିତ୍ୟ ସେଠାରୁ ଯିବା ସମୟରେ ମୁକ୍ତିଙ୍କ ମଙ୍ଗଳସୂତ୍ରରେ ଏଡିଙ୍କର ହାତ ଲାଗି ଯାଉଛି। ଆଉ ଆଦିତ୍ୟ ଛଡ଼େଇବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଛାଡ଼ୁନାହିଁ। ଆଉ ଏହି ସମୟରେ ସେ ରାକ୍ଷସୀ ନତାଶା ଆସି ଆଦିତ୍ୟଙ୍କୁ ଟାଣି ଦେଉଛି ଆଉ ମୁକ୍ତିଙ୍କର ମଙ୍ଗଳସୂତ୍ର ଛିଣ୍ଡି ତଳେ ପଡ଼ି ଯାଉଛି। ଆଉ ଏହା ଦେଖି ଆଦିତ୍ୟ ପୁରା ରାଗି ଯାଉଛନ୍ତି, କିନ୍ତୁ ଜେଜେମା ଆସି ସମସ୍ତଙ୍କ ଆଗରେ ନତାଶାକୁ ଗୋଟେ ଶକ୍ତ ଚାପୁଡ଼ା ମାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ନତାଶା ଲାଷ୍ଟକୁ ସ୍ୱାମୀ ସ୍ତ୍ରୀଙ୍କର ପ୍ରତୀକ ମୁକ୍ତିଙ୍କ ମଙ୍ଗଳସୂତ୍ର ବି ଛିଡ଼େଇ ଦେଲା। ତାହେଲେ ଏ ନତାଶାକୁ ଦେଖିଲା ବେଳକୁ ଆପଣମାନଙ୍କୁ କେତେ ରାଗ ଲାଗୁଛି, ଆମକୁ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।